Good morning, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନି ପୋସ୍ତକ କରିବି। କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିଦେବା। ଏଇଠି ତିନିଟା ଜହ୍ନି ମୁଁ କାଟିକି ରଖିଛି, ଆଉ ଆଳୁ, ଅଦା, ଟମାଟୋ। ଆଉ ଏଇଠି ମୁଁ ପୋସ୍ତକ ନେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ବତୁରାଇ ଦେଇଛି ଗରମ ପାଣିରେ। ଦେଖିବା ପୂର୍ବରୁ ବତୁରାଇ ଦେଇଥିଲି, କାହିଁକିନା ଆଗୁଆ ବତୁରାଇ ଦେଲେ ଏଇଟା ପେଷ୍ଟଟା ଭଲ ହେବ, ସେଥିପାଇଁ ମୁଁ ଆଗୁଆ ବତୁରାଇ ଦେଇଥିଲି। ଆଉ କାଜୁ ଏଠି ବତୁରାଇ ଦେଇଥିଲି ଦୁଇଟା, ଆଉ ଜିରା ଟିକେ ପକାଇ ଦେଇଥିଲି, ଜିରା ପକାଇ ଦେଇଥିଲି। ଚାଲନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଟମାଟୋ ସବୁ ଦେଇଦେବି ଏଥିରେ, ଅଦା ଦେଇଦେବି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିବା, ତାପରେ ଦେଖିବା। ଏଠି ମୁଁ କଡ଼େଇଟା ଏବେ ବସେଇ ଦେଇଛି। ଦେଖିଲି, କଡ଼େଇଟା ବସେଇ ଦେଇଥିଲି, ତେଲ ଏଥିରେ ଥିଲା, ତ ସେଥିରେ ମୁଁ ଆଳୁଟା ଛାଣିଦେବି ଆଳୁ। ତାତି ଗଲାଣି। ଏବେ ଆମେ ଆଳୁଟାକୁ ଛାଣିଦେବା। ମାଲ ତ ଆଖିରେ ପଡ଼ିଗଲା। ଆଖିରେ ପଡ଼ିଗଲା। ଆଳୁ ହେଇଯାଉ ଟିକେ। ଏଠି ଆଳୁ ହେଇଗଲାଣି, ଏବେ ତାକୁ ବାହାର କରିଦେଉଛି। ଏ ରୋଷେଇ ଘରେ ମୋର ଏତେ ଫୁଟୁକା ହେଲାଣି, କହିବାର ନାହିଁ। ଡେଲି ହାତରେ ନା ଆଙ୍ଗୁଠିରେ ଯେଉଁଥିରେ ହେଲେ ସେ ତେଲ ପଡ଼ୁଛି। ଚାଲନ୍ତୁ, ଏବେ ଦେଖିବା କ'ଣ କ'ଣ କରୁଛି। ଏଠି କଡ଼େଇ ବସେଇ ଦେଇଛି ଆଉ ଗୋଟେ। ତାକୁ ଟିକେ ଛାଡ଼ିବା, ତେଲ ତା କଡ଼େଇ ତାତିବା ପାଇଁ ଛାଡ଼ିଦେବୁ। ଏବେ ତେଲ ଦେଇଦେବି। ତେଲ ଦେଇଦେଲି, ଦେଖନ୍ତୁ। ବାସ୍, ଅଳ୍ପ ଟିକେ ଜିରା। ତାପରେ ଜହ୍ନିଟା ପକେଇଦେବି। ତାକୁ ଟିକେ ଛାଡ଼ିଦେବା, ପାଣି ଇଏ ହେବ। ଜହ୍ନି ପକେଇଦେବି, ଦେଖନ୍ତୁ।
ଆଳୁ ପକେଇଦେବି। କେତେ ହାତରେ ପଡ଼ୁଛି। ଆମେ ଏବେ ମସଲା ପକେଇଦେବା, ପୁସ୍ତକ ଯେଉଁ ମସଲା ସବୁ ପକେଇଦେବି। ଅଳ୍ପ ଟିକେ ଇଏ ଦେବା, କାହିଁକିନା ଏଇଟା ପୁସ୍ତକ ଇଏ ତ, ଅଳ୍ପ ଟିକେ ହେଲେ ହେଇଯିବ। ଅଳ୍ପ ଦେଇଦେଲି। ଲୁଣ ଦେଇଦେବି। ଆଉ ଟିକେ ପାଣି ଦେଇଦିଅ ଆମେ। ଜହ୍ନି ଆଉ ଆଳୁ ତାକୁ ପରିବା ଦେଖିକି ଆପଣମାନେ ପାଣି ଦେବେ ସେଇ ଅନୁସାରେ। ମୁଁ ଏତିକି ହିଁ ଦେଇଦେଇଛି, ସେ ଫୁଟି ଫୁଟି ହେବ ତାର। ଲୁଣ ପକାଇ ଦେଇଛି, ଏବେ ତାକୁ ଘୋଡ଼େଇ ଦେବା। ହେଲା, ଘୋଡ଼େଇ ସାରିଲେ ହେଇଗଲା ପରେ ଦେଖେଇବି।
1.
ଏବେ ଦେଖନ୍ତୁ, ପାଣି ମରି ଆସିଲାଣି ପୁରା। ଆଉ ଏଥିରେ ଏବେ ଗରମ ମସଲା ଟିକେ ପକେଇଦେବି, ଆଉ ଟିକେ କରି ପାଉଡ଼ର ଟିକେ ଅଳ୍ପ ପକେଇଦେଲି। ତାକୁ ଏବେ ମିକ୍ସ କରିଦେବା ଟିକେ। ଟିକେ ଛାଡ଼ିଦେବା ପାଣି ମରିଲା ଯାକେ। ଆପଣମାନେ କେମିତି ଜହ୍ନି ପୋସ୍ତ କରନ୍ତି କମେଣ୍ଟରେ ନିହାତି ଜଣେଇବେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହେଇଗଲା ପରେ ଆପଣ ସବୁ ଦେଖୁଛି।
1.
ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ହେଉଛି ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି, ସେଥିପାଇଁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଉ ଓଡ଼ିଆ ନବବର୍ଷ ଯେହେତୁ, ସେଥିପାଇଁ ଆଜିଠୁ ନୂଆ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହେଲା। ସେଥିପାଇଁ ଆପଣଙ୍କ ଏଇ ବର୍ଷଟି ଆପଣମାନଙ୍କର ଭଲରେ କଟୁ, ଏତିକି ପ୍ରାର୍ଥନା କରିବି ଠାକୁରଙ୍କ ଶ୍ରୀଚରଣ ତଳେ। ଆଉ କ'ଣ କହିବି? ଆଉ ଆପଣ ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍।